ପୁଅ ତା ଭାଇ ବାହାଘରରେ ଫାର୍ଷ୍ଟ ଟାଇମ୍ ବରଯାତ୍ରୀ ଯାଉଛି। ବରଯାତ୍ରୀ ଯିବ କି ତମେ ଗେଣ୍ଡୁଆ? ଏ ବାବା, ମୁହଁ ବୁଲେଇକି ଦେଖିଲାଣି। ହଁ, ଯିବା ବରଯାତ୍ରୀ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପୁଅ ବହୁତ ମାନେ ଖୁସି ଅଛି। ଆଜି ଆମେ ଭାଇଙ୍କ ପୁଅର ବାହାଘର ଅଛି, ମୋ ଭାଇଙ୍କ ପୁଅର, ଅନୁଗୁଳ ଯାଉଛୁ ସେଥିପାଇଁ ଆମେ। ତ ଆପଣମାନଙ୍କୁ ସେଇ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ପୁଅର ବାହାଘରରେ। ତ ଏଇଠି ଦେଖନ୍ତୁ, ଅନୁଗୁଳ ଯିବାର ରାସ୍ତାରେ ଏତେ ଧୂଳି, ବାପରେ ବାପ, ଏତେ ରାସ୍ତା ଏତେ ଖରାପ ଆଉ ଏତେ ଟ୍ରକ୍ ଯାଉଛି, ମାନେ ସେଇ ରାସ୍ତାରେ ଯିବାକୁ ବହୁତ ହି ଡର ଲାଗୁଥିଲା। ଆଉ ମାନେ ଧୂଳିରେ ପୁରା କାର ଆଗଟା ମାନେ ଦେଖା ବି ଯାଉନଥାଏ, ମାନେ ପୁରା ଯେମିତି କୁହୁଡ଼ି ହେଲେ ଯେମିତି ଦେଖାଯାଏ ନା, ପୁରା ଏକ୍ଜାକ୍ଟଲି ସେମିତି ଲାଗୁଥିଲା, ପୁରା ଯେମିତି ଧୂଳିର କୁହୁଡ଼ି ହେଇଛି। ତ ବହୁତ ହି ମାନେ ବ୍ୟାଡ଼୍ ଫିଲିଂ ଗୋଟେ, ମାନେ ଅନୁଗୁଳ ଯିବା ରାସ୍ତା ଏତେ ଖରାପ ହେଇଛି ରାସ୍ତା। କାହିଁକି କେଜାଣି ଏମିତି ସଜାଡ଼ୁ ନାହାନ୍ତି ରାସ୍ତାକୁ, ଏମିତି କରିକି ରଖିଛନ୍ତି ବହୁତ ହି ମାନେ ଆବଡ଼ା ଖାବଡ଼ା। ଗାଡ଼ି ତ ଗୁଲୁ କହୁଥାନ୍ତି ଯେମିତି ମାନେ ଗାଡ଼ି ଭାଙ୍ଗିଯିବନି ତ। ମୁଁ କହିଲି ଗାଡ଼ିଟା ତମର ଚିନ୍ତା, ମୋ ଅଣ୍ଟାଟା ଭାଙ୍ଗିଯିବ ବୋଲି ଚିନ୍ତା ନାହିଁ। ତ ସାଙ୍ଗମାନେ, ରାସ୍ତା ଯେମିତିଆ ହେଇଥାଉ ନା କାହିଁକି, ଆମକୁ ସୂର୍ଯ୍ୟଙ୍କୁ ଦେଖିକି ବହୁତ ହି ମଜା ଆସୁଥିଲା। ସୂର୍ଯ୍ୟ ଆମ ସହିତ ଯେଉଁ ଲୁଚକାଳି ଖେଳୁଥିଲେ ନା, ବହୁତ ହି ମାନେ ଅମେଜିଂ ଲାଗୁଥିଲା। ମାନେ ମଝିରେ ମଝିରେ ଛୁପି ଯାଉଥିଲେ ଆଉ ଗଛ ମଝିରେ ମଝିରେ ଦେଖାଯାଉଥିଲେ, ତ ଏତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଥିଲା। ମାନେ ଯେମିତି ଦେଖନ୍ତୁ, ଅତି ଉତ୍ତପ୍ତ ପିଣ୍ଡୁଳା ଆଜି ଯେମିତି ବହୁତ ହି କୁଲ୍, ଥଣ୍ଡା ଥଣ୍ଡା, ପୁରା ସୁନ୍ଦର ଲାଗୁଛନ୍ତି।
ଲକ୍ଷ୍ମୀ ବସଟାରେ ପୁରା ବଢ଼ିଆ ଝୋଟି ପଡ଼ିଛି ଆଉ।
5 ଟଙ୍କା ଯୁଆଡ଼େ ଯିବ।
ଯୁଆଡ଼େ ଯିବ 5 ଟଙ୍କା ନା। ଦେଖ, ଆମ ସହିତ କେମିତି ସୂର୍ଯ୍ୟ ଲୁଚକାଳି ଖେଳୁଛନ୍ତି, ଛୁପି ଯାଉଛନ୍ତି, ବାହାରି ପଡୁଛନ୍ତି, ଛୁପି ଯାଉଛନ୍ତି। ଖାଲି ଧୂଳିରେ ମଜା ଆସୁନି ଆଉ ନା। ବାପରେ, କି ଧୂଳି ଦେଖ, ଦେଖ ଧୂଳିକୁ ଦେଖ। ମତେ କିଛି ଦେଖାଯାଉନି, ମତେ ରାସ୍ତାଘାଟ କିଛି, ଖାଲି ଧୂଳି।
ସାଙ୍ଗମାନେ, ଆମେ ଅନୁଗୁଳରେ ପହଞ୍ଚିଗଲୁ। ଅନୁଗୁଳଟା ବହୁତ ବଢ଼ିଆ ସହରଟେ, ବଢ଼ିଆ ମାନେ ବ୍ୟୁଟିଫୁଲ୍ ସହରଟେ। ତ ଆମେ ସେଇଠି ଆସି ପହଞ୍ଚିଗଲୁ। ଅନୁଗୁଳରେ ଆସି ପହଞ୍ଚିଲା ପରେ ଆମକୁ ପ୍ରୀତି ସ୍ୱେଟ୍ସ ରାଜଶ୍ରୀ ଗେଟ୍ ଆମକୁ welcome କରିଲାଣି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ସେଇଟା ହ୍ୱାଇଟ୍ କଲର୍ ବିଲ୍ଡିଂଟା, ବ୍ଲୁ କଲର୍ ବିଲ୍ଡିଂର ପଛପଟେ ଲାଇଟ୍ ଲାଗିଛି, ତ ସେଇଟା ହେଉଛି ଭାଇଙ୍କ ଘର। ତ ସେଇଠିକି ଆମକୁ ଯିବାର ଅଛି, କିନ୍ତୁ ଏଇଠୁ ଆମେ ଗାଡ଼ି ପାର୍କ କରିଦେଇକି ଯାଉଛୁ, କାହିଁକିନା ଭାଇଙ୍କ ଘର ଫ୍ରଣ୍ଟରେ ଜାଗାଟା ଘର ହେଇଯାଇଛି। ତ ଏଇଠି ଆମର ଲକି ନାନୀ, ପିଙ୍କି ଆଉ ସୋନୁ ସମସ୍ତେ ଆସିକି ପହଞ୍ଚିଗଲେଣି। ତ ଆମେ ବି ଆସି ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ପୁଅ ମାନେ ପ୍ରୀତିଶ ସହିତ କ'ଣ ଚାଲିଛି।
ଢୋଲ ଢୋଲ ଢୁ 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 ଢୁ।
ତ ସାଙ୍ଗମାନେ, ଆମେ ଠିକ୍ ଆସି ପହଞ୍ଚିଲା ବେଳକୁ ବରଧରା ପୂଜା ଚାଲିଥିଲା। ତ ଏଇଠି ବରଧରା ପୂଜା ପାଇଁ ସମସ୍ତେ ବସିଥିଲେ ଆଉ ପୂଜା ଏବେ ମାନେ ସମାପ୍ତ ହେବା ପ୍ରାୟ ଆସିଗଲାଣି। ତାପରେ ବରଯାତ୍ରୀ ପାଇଁ ଆମେ ରେଡ଼ି ସେଡ଼ି ହେବା।
ବଡ଼ ମଉସା କୋଳରେ କିଏ ବସିଛି? ଓହୋ, ହଉ ହଉ, ଡ୍ୟାନ୍ସ। ବାବା ରେଡି? ମାମା, ତମେ ରେଡି? ମୁଁ କହିଲି ରେଡି ହେଇସାରିଲଣି ନା ଶ୍ରୀର ରେଡି ଚାଲିଛି? ମାମା, ରେଡି ହେଇଯାଅ, ରେଡି ହେଇଯାଅ, ଆମେ ଦେଖିବା ପୁଣି ଝିଅ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି କି ନାହିଁ ଆମର। ଓଲ ଓଲ, ଧୀରେ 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 ମାମା, ଧୀରେ ଧୀରେ କର। ହଁ, ଏବେ ବ୍ୟୁଟିଫୁଲ ଦେଖାଗଲା। ଓହୋ, ମାମା, ଶ୍ରୀ ରେଡି ହେଇଗଲାଣି। ହଁ, ନାଇଁ, ସେଇଟା ପିନ୍ଧିବା ଆମେ, ସେଇଟା ପିନ୍ଧିବା, ସେଇଟା ପିନ୍ଧିବା। ହଁ, ସେଇଟା ପିନ୍ଧିବା, ଘରେ ଗଲେ ପୁଣି ଚେଞ୍ଜ କରିଦେବା। ହଁ, ଡ୍ୟାନ୍ସ କରିବା। ଶ୍ରୀ ଆଉ ଡୁଡା ଡ୍ୟାନ୍ସ କରିବେ। ଓକେ। ହଁ, ପୁଅ ରେଡି, ପୁଅ ରେଡି। ଦେଖିଆ, ମା ପୁଅ ଟିକେ ଠିଆ ହୁଅ। ଆରେ, ଫଟୋ ଉଠେଇଲା ବେଳକୁ ଟିକେ ବୁଲାବୁଲି ହେଇଗଲା। ରେଡି? ବରଯାତ୍ରୀ ଯିବା।
ଦେଖିଆ, ଦେଖିଆ, ଟିକେ ଦେଖିଆ କେମିତିଆ ଡ୍ୟାନ୍ସ ଶ୍ରୀ ଆଉ ଡୁଡା। Wow, beautiful, beautiful. କେତେ ଜଣ ଯାଇ ହବ? କେତେ ଜଣ? ଚାରି ଚାରି। ଏଇ ଦେଖ, ବର ଯାଉଛି, ଦେଖ ରୋଷଣୀ କରି, ଗାଡି ପଛକୁ ପଛ ଧାଡି କି ଧାଡି, ମୋ ପୁଅ ଯାଉଛି ଏଠି ବର ଯାତ୍ରୀ। ହୋ ହୋ ଲାଲା ଗୁଦଗାଲୁ, ଓଇ ଗୁଦଗାଲୁ।
ସାଙ୍ଗମାନେ, ବରଯାତ୍ରୀରେ ଆମେ ଆସିଲୁନି ତ ଆମେ ଆଗୁଆ ଆସି ପହଞ୍ଚି ଯାଇଛୁ। ବରଯାତ୍ରୀ ଆସିଥିଲେ ବହୁତ ଲେଟ୍ ହେଇଥାନ୍ତା ଆଉ ପୁଅକୁ ଧରିକି ମୁଁ ତ ଆସିପାରିନଥାନ୍ତି। ସେଥିପାଇଁ ଆମେ ଗାଡ଼ିରେ ପଛେ ପଛେ, ସେଇ ଗାଡ଼ିମାନଙ୍କ ପଛେ ପଛେ ଆସିଲୁ, କିନ୍ତୁ ହେଲେ ଟିକେ ଜଲ୍ଦି ଗୋଟେ ସର୍ଟକଟ୍ ୱେରେ ପଳେଇ ଆସିଲୁ। ତ ହୋଟେଲ ଏନକ୍ଲେଭ୍ରେ ଆସି ପହଞ୍ଚିଗଲୁ ଆଉ ସେଇଠି ଆମର ଆଜି ବାହାଘର ହେବ, ମାନେ ସେଇଠି ବୋହୂ ଘର ସେଇଠି ହୋଟେଲ ଏନକ୍ଲେଭ୍ରେ ହିଁ କରିଛନ୍ତି। ତ ଏଇଠି ବହୁତ ହି ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି। ଏଇ ଘୋଡ଼ାଟା ତ ମାନେ ଦେଖିକି ମୋତେ ଏତେ ସୁନ୍ଦର ଲାଗିଲା, ମାନେ ୟୁନିକର୍ଣ୍ଣଟା ଏଇଟା ଦେଖିକି ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା ମୋତେ। ଆଉ ଡେକୋରେସନ୍ ଦେଖିକି ପୁରା ଆଖି ଆମର ଖାଲି ଟେରା ହେଇକି ଦେଖନ୍ତୁ, ମାନେ ଖାଲି ଟେରେଇ ଟେରେଇ ଏପଟ ସେପଟ ଏପଟ ସେପଟ ଅନେଇ ଅନେଇ ଆମେ ଖାଲି ଯାଉଥିଲୁ। ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା ଡେକୋରେସନ୍। ତ ଚାଲନ୍ତୁ ଭିତରକୁ ଯିବା, ବୋହୂ ସହିତ ବି ମିଟ୍ ହେବା। ଆମ ବୋହୂ ଆମ ଘରକୁ ଆସିବ ଆଜି, ତ ବହୁତ ହି ଏକ୍ସାଇଟମେଣ୍ଟ, ଆମେ ସମସ୍ତେ ପୁରା ଏକ୍ସାଇଟେଡ଼। ତାହେଲେ ଚାଲନ୍ତୁ ଯିବା ଭିତରକୁ।
କୋଉଠି ଦେଖିଲୁ ପରିସ୍ରା ଫରିସ୍ରା କରିବାକୁ?
ଡିକଚିକା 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 ଡିକଚିକା।
ଭିତରେ ଥିବ, ଭିତରେ।
ଇୟୋ, ବରଯାତ୍ରୀ, ମିନି ବରଯାତ୍ରୀ ମୋ ପୁଅ ହସି ପକଉଛି ସେ। ଦେଖିଆ ଟିକେ, ମୁଁ ଗୋଟେ ଭିଡ଼ିଓ କରିଦିଏ ବୋହୁର। ଉଠେଇବା। ମା, କଣ କରିବୁ ମା? ଆଉ ତମେ ଚାଲି ଚାଲି ନିଜେ ନିଜେ ବୁଲିଯା। ଧନ, ଆସ ଆସ, କଣ ଖାଇବ ତମେ ଆଣିବା।
ଯାତ୍ରୀ ଆସି ପହଞ୍ଚିଲା ଯେମିତି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମକୁ ପୁଣି ଢେଙ୍କାନାଳ ପହଞ୍ଚିବାର ଥିଲା। ତ ପୁଣି ପୁଅ ବି ଛୋଟ ବେବିଟା ଅଛି, ତାକୁ ନେଇକି। ତ ଗାଡ଼ି ଆସିଲା ବେଳେ ରାସ୍ତାରେ ଏତେ ଧୂଳି, ରାତିରେ କିଛି ବି ଦେଖାଯାଉନଥାଏ। ମାନେ ଏମିତି ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ବହୁତ ହି ଡିଫିକଲ୍ଟ ଡ୍ରାଇଭ୍ କରିବା ଏଭଳିଆ ରାସ୍ତାରେ। ରାସ୍ତା ଏକରେ ଖରାପ, ତା ସହିତ ଧୂଳିରେ ପୁରା ମାନେ ଖାଲି ପୁରା କୁହୁଡ଼ି ହେଇଯାଉଛି, ମାନେ କିଛି ଦେଖାଯାଉନି ରାସ୍ତା। ତ ବହୁତ କଷ୍ଟରେ ଆସି ଘରେ ପହଞ୍ଚିଲୁ ସେଫଲି ଭଗବାନଙ୍କ କୃପାରୁ। ତ ଆମ ପୁଅର ମ୍ୟାରିଡ଼ ଲାଇଫ୍କୁ ଭଗବାନ ବହୁତ ସୁଖମୟ କରନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ବି ଆମ ପୁଅକୁ ଆଉ ବୋହୂକୁ ବହୁତ ସାରା ବ୍ଲେସିଂସ୍ କରିବେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଆମେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭ୍ଲଗ୍ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। Bye, love you all.